ସାମ୍ନାକୁ ଆସିଲା କମେଡି କୁଇନ୍ଙ୍କ ପୁଅ ଗୋଲାର ଫଟୋ। ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀ ସେୟାର କଲେ ଭିଡିଓ। ଫ୍ୟାନ୍ସ କହିଲେ ଜୁନିୟର ଭାରତୀ। ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଟେଲିଭିଜନ ଦୁନିଆର ପପୁଲାର କପଲମାନଙ୍କ ମଧ୍ୟରୁ ଅନ୍ୟତମ। ଉଭୟଙ୍କର କମେଡିକୁ ବେଶ୍ ପସନ୍ଦ କରିଥାନ୍ତି ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ। ଚଳିତ ବର୍ଷ ଏପ୍ରିଲ ମାସରେ ହର୍ଷ ଏବଂ ଭାରତୀଙ୍କ ଘରକୁ କୁନି ଅତିଥି ଆସିଥିଲେ, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁଅର ଜନ୍ମ ପରେ ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ କହିଥିଲେ ଯେ ଶିଶୁର ନାମ ଗୋଲା। ଉଭୟ ପୁଅ ବିଷୟରେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଉଭୟ ଦମ୍ପତି ତାଙ୍କ ପୁଅ ଗୋଲାର ଚେହେରା ସର୍ବସମ୍ମୁଖକୁ ଆଣିନଥିଲେ। କେବଳ ଏତିକି ନୁହେଁ, ସେତେବେଳେ ଭାରତୀ ଏବଂ ତାଙ୍କ ପୁଅର ନକଲି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଭାରତୀ ତାଙ୍କ ପୁଅର ପ୍ରକୃତ ନାମ ପ୍ରକାଶ କରିଥିଲେ, ଯାହା ଥିଲା ଲକ୍ସ। ବର୍ତ୍ତମାନ କମେଡି କୁଇନ୍ ଭାରତୀ ସିଂ ତାଙ୍କ ପୁଅ ଗୋଲା ଓରଫ ଲକ୍ସର ଚେହେରା ଉପରୁ ପର୍ଦ୍ଦା ହଟାଇଛନ୍ତି। ଭାରତୀ ଏବଂ ହର୍ଷ ନିଜ ପୁଅ ଲକ୍ସ ଓରଫ ଗୋଲାର ଚେହେରା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଛନ୍ତି। ଭିଡିଓରେ ଭାରତୀ ସିଂ କହିଥିଲେ, ଆଜି ସମସ୍ତେ ଗୋଲାର ମୁହଁ ଦେଖିବାର ସୌଭାଗ୍ୟ ପାଇଛନ୍ତି। ମୁଁ ଅନେକ ମେସେଜ ପାଇଥିଲି ଏବଂ ଅନେକ ଅପମାନ ମଧ୍ୟ ପାଇଥିଲି, କିନ୍ତୁ ଆଜି ତୁମେ ଶେଷରେ ଗୋଲାକୁ ଦେଖିବ। ଯଦିଓ ଏହା ବର୍ଥ ଡେ ବ୍ଲଗରେ ଦେଖାଯାଇଥାନ୍ତା, କିନ୍ତୁ ଯଦି ଆମେ ବାହାରକୁ ଯାଇଥାନ୍ତୁ ତାହେଲେ ସମସ୍ୟା ହୋଇଥାନ୍ତା। ସେଥିପାଇଁ ଏବେ ଆମେ ଏହାକୁ ଦେଖାଇଦେଲୁ। ସେପଟେ ଗୋଲାର ଚେହେରା ଦେଖିବା ପରେ ଫ୍ୟାନ୍ସମାନେ ଅନେକ କମେଣ୍ଟ ଦେଇଛନ୍ତି। କେତେକ ୟୁଜର୍ସ ଶିଶୁଟିକୁ ଦେଖି ଜୁନିୟର ଭାରତୀ ବୋଲି ମଧ୍ୟ କହିଛନ୍ତି। Bureau report, rising Odisha.